ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦ୍ୟୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅଚ୍ଛେଦ୍ୟୋ ୟମୋ ଦହ୍ୟୋ ୟମୋ କ୍ଲେଦ୍ୟୋ ଶସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚଳୋऽୟଂ ସନାତନଃ।
ଅସ୍ତ୍ରଶସ୍ତ୍ର ଏହାକୁ ଛେଦନ କରିନପାରେ, ଅଗ୍ନି ଏହାକୁ ଦହନ କରିନପାରେ, ପୁଣି ଜଳ ଏହାକୁ ମିଳାଇ ନପାରେ କି ବାୟୁ ମଧ୍ୟ ଏହାର ଶୋଷଣ କରିନପାରେ। ଏହି ଆତ୍ମା ଛେଦନ, ଦହନ, କ୍ଲେଦନ ଓ ଶୋଷଣର ଯୋଗ୍ୟ ବସ୍ତୁ ନୁହେଁ, ବରଂ ଏହା ନିତ୍ୟ, ସର୍ବବ୍ୟାପୀ, ସ୍ଥିର, ଅଚଳ ଓ ସନାତନ ଅଟେ।
ଅବ୍ୟକ୍ତୋ ୟମୋଚିନ୍ତ୍ୟୋ ୟମବିକାର୍ଯ୍ୟ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି।
ପୁଣି ଏହି ଆତ୍ମା ଅବ୍ୟକ୍ତ ବା ଇନ୍ଦ୍ରିୟର ଅଗୋଚର, ମନର ଚିନ୍ତାର ଅବିଷୟ ତଥା ବିକାର ଶୂନ୍ୟ ବୋଲି ବିବେଚନା କରି ଏହାର ବିନାଶ ବିଷୟରେ ତୁମର ଅନୁଶୋଚନା କରିବା ଉଚିତ ନୁହେଁ। ହେ ମହାବୀର, ଯଦି ଦେହର ଜନ୍ମରେ ଆତ୍ମାର ମଧ୍ୟ ଜନ୍ମ ଓ ଦେହର ବିନାଶରେ ଆତ୍ମା ମଧ୍ୟ ବିନାଶ ବାରମ୍ବାର ଘଟୁଥାଏ ବୋଲି ତୁମର ଧାରଣା ଜନ୍ମିଥାଏ, ତଥାପି ସେଥିରେ ତୁମର ଶୋକ କରିବା ଉଚିତ ନୁହଁ।